ପ୍ରବଳ ଖରା। ଅନେକ ସହରରେ ଏବେ 35 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ପୁଣି ଖରାଦିନ ଆସିବା ମାତ୍ରେ ଲୋକମାନେ ନିଜ ନିଜ ଘରେ ଥଣ୍ଡା ପାଣି ରଖିବାର ବ୍ୟବସ୍ଥା କରନ୍ତି। କିଛି ଲୋକ ଫ୍ରିଜ୍ ଏବଂ ଏସି କିଣିବାକୁ ଚିନ୍ତା କରନ୍ତି। ଅଧିକ ଲୋକ ଫ୍ରିଜ୍ ପାଣି ପିଇବାକୁ ପସନ୍ଦ କରନ୍ତି। ଖରାଦିନ ଯେହେତୁ ଆସିଲାଣି, ପାଣି ମଧ୍ୟ ଅଧିକ ପରିମାଣରେ ପିଇବା ଆବଶ୍ୟକ। ତେଣୁ ଆପଣ ଫ୍ରିଜ୍ ପାଣି ପିଇବା ଅପେକ୍ଷା ମାଟି ପାତ୍ରରେ ଜଳ ସଂଗ୍ରହ କରି ପିଇବା ଅଭ୍ୟାସ କରିବା ଦରକାର, କାରଣ ମାଠିଆ ପାଣି ପିଇଲେ ଅନେକ ଫାଇଦା ରହିଛି। ତେଣୁ ଇସ୍ପାତ ଏବଂ ପ୍ଲାଷ୍ଟିକ ପାତ୍ର ବଦଳରେ ଆମେ ମାଠିଆ ପାଣି ପିଇବା ଆବଶ୍ୟକ। ମାଠିଆ ପାଣି ପିଇଲେ ଅନେକ ସ୍ୱାସ୍ଥ୍ୟଗତ ଲାଭ ହୁଏ। ମାଠିଆ ପାଣି ଆପଣମାନଙ୍କୁ ଅନେକ ରୋଗରୁ ମୁକ୍ତି ଦେବ। ମାଠିଆ ପାଣି ପିଇବା ଦ୍ୱାରା ଅମ୍ଳତା ଏବଂ ପେଟଜନିତ ଅନେକ ସମସ୍ୟା ଦୂର ହୋଇଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।